ଭତ୍ତା ପାଇଁ ଟ୍ରଲିରେ ବୁହାହେଲେ ବୃଦ୍ଧା। ଆନନ୍ଦପୁରରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ। ଯୋଜନା ଅନୁସାରେ 80 ବର୍ଷରୁ ଉର୍ଦ୍ଧ୍ୱ ମାନେ 3500 ଟଙ୍କା ଭତ୍ତା ପାଇବା କଥା, କିନ୍ତୁ ଏଥିରୁ ବଞ୍ଚିତ ହେଉଛନ୍ତି ଆନନ୍ଦପୁର ପୌରାଞ୍ଚଳ 7 ନମ୍ବର ୱାର୍ଡର ଗୁର ଜେନା। ଦୀର୍ଘ ଦିନ ହେବ ଟ୍ରଲିରେ ପୁଅ ବୃଦ୍ଧ ମାଙ୍କୁ ନେଇ ପୌର କାର୍ଯ୍ୟାଳୟକୁ, ଉପଜିଲ୍ଲାପାଳଙ୍କର ଅଫିସକୁ ଘୁରି ବୁଲୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନଥିବାର ଅଭିଯୋଗ ସେ କରିଛନ୍ତି। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଗୁରଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ପଇସା ପତ୍ର ଆଜ୍ଞା ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
କେତେ ଥର ଆଇଲେଣି ଏଠିକି?
ମୁଁ ଏତେ ଥର ଆସିନାହିଁ, ଆସିପାରୁନି ବା।
ଆଚ୍ଛା, ଏମିତି ଟ୍ରଲିରେ ଆସୁଛନ୍ତି?
ହଁ, ଚାଲି ପାରୁନି ବା।
ମୋ ମାଆଙ୍କର 80 ବର୍ଷ ହେଲାଣି। ମୁଁ 4-5 ଥର ଆସିଲିଣି ମ୍ୟୁନିସିପାଲିଟି ଅଫିସ ମୋ ମାଆଙ୍କୁ ଧରିକି। ସେ ବାରମ୍ବାର କହୁଛନ୍ତି ଯେ ଆମେ ତ କମ୍ପ୍ୟୁଟରରେ ପଠେଇଛୁ। ସେ ଏପର୍ଯ୍ୟନ୍ତ ପଇସା ଦଉନାହାନ୍ତି, 1000 ଟଙ୍କାରୁ ଅଧିକା ଦଉନାହାନ୍ତି। ସେ ଆକାଉଣ୍ଟକୁ କହିଲେ ନହେଲେ ଆକାଉଣ୍ଟ ନମ୍ବର ନବେ, ନହେଲେ କାଟିଦେବୁ। ଆମେ ଧମକ ଦେଲେ। ତାପରେ ଆଜି ପର୍ଯ୍ୟନ୍ତ ମାଆଙ୍କର 80 ବର୍ଷ, 83 ବର୍ଷ ହେଲାଣି ଆଜ୍ଞା, ଆସିବ ସେଇ 1000 ଟଙ୍କାରୁ ଅଧିକା ଆସୁନି। ଯେତେବେଳେ ଆସିଲାଣି ସେ କହୁଛନ୍ତି ଯେ ଆମେ କମ୍ପ୍ୟୁଟରରେ ଚଢେଇକି ଛାଡି ଦେଇଛୁ, ଆମର କିଛି ଦୋଷ ନାହିଁ। ବାରମ୍ବାର ଏଇଭଳିଆ କହୁଛନ୍ତି, ବାରମ୍ବାର ମତେ ଏଇଭଳିଆ ଠକୁଛନ୍ତି।